ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ଜଳେଶ୍ୱର ବଜାରରେ, କାହିଁକିନା ଆଜି ହେଉଛି ମୁସଲିମ ଭାଇ ଭଉଣୀମାନଙ୍କର ଏକ ପବିତ୍ର ମହରମ ପର୍ବ, ଯାହାକି ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଏବଂ ଭାଇମାନେ ମଧ୍ୟ ସେଇ ସାଜସଜ୍ଜାକୁ ମାନେ ଆନନ୍ଦର ସହିତ ଆଗକୁ ଆଗକୁ ନେଉଛନ୍ତି। ଦେଖନ୍ତୁ କେମିତି କେତେ ଲାଇଟ୍ କେମିତି ଲାଗୁଛି, ଆପଣମାନେ କୁହନ୍ତୁ। ଦେଖନ୍ତୁ, ବହୁତ ବହୁତ ପ୍ରକାର ଲାଇଟ୍, ବହୁତ ପ୍ରକାର ସାଜସଜ୍ଜା। ଦେଖନ୍ତୁ କେଉଁଭଳି ମାନେ କିଭଳି ଆଗକୁ ନେଉଛନ୍ତି ଏବଂ ତା ସହିତ ଯେଉଁ ତାଙ୍କର ରହିଛି ଝାମୁ, ଶଙ୍ଖ, ଝାଲି ଏବଂ ଯେଉଁ ବାଡ଼ି ଖେଳ ମଧ୍ୟ ଚଲାଇଛନ୍ତି। ଦେଖନ୍ତୁ, ଏହା ହେଉଛି ସେଇ ମୁସଲିମଙ୍କର ଏକ, ଆଜି ହେଉଛି ମୁସଲିମଙ୍କର ଏକ ବଡ଼ ପର୍ବ। ଏଇ ଚାରିଟି ସୁଇସ୍ ତାଜିଆ ଜଳେଶ୍ୱରରେ ଅନୁଷ୍ଠିତ ହୋଇଛି। ଏହି ତାଜିଆ ଶୋଭାଯାତ୍ରା ବର୍ଷକୁ ଥରେ ହେଇଥାଏ ଏବଂ ଏଇ ମୁସଲିମ ଭାଇ ଭଉଣୀମାନେ ଏହାକୁ ମହା ଆଡ଼ମ୍ବର ସହିତ ଜଳେଶ୍ୱରରେ ପାଳନ କରିଥାନ୍ତି। ଆପଣମାନେ ସିଧାସଳଖ ଦେଖୁଥିବେ କେତେ ସୁନ୍ଦର ହେଇଛି ଏହି ମହରମର ତାଜିଆ ତାଜମହଲ ଗୁଡ଼ିକ। ବହୁତ ବହୁତ ବଢ଼ିଆ, କେତେ ସୁନ୍ଦର ମଧ୍ୟ ଲାଗୁଛି। କିନ୍ତୁ ଦୁଃଖର ବିଷୟ, ବର୍ଷା ପାଇଁକି ଏ ବର୍ଷର ମହରମ ଏତେ ମଜା ହେଲା ନାହିଁ। ବର୍ଷା 4ଟାରୁ ବର୍ଷା ଆରମ୍ଭ ହୋଇଛି, ଏବେ ମଧ୍ୟ 10ଟା ହେଲାନି ରାତି, ତଥାପି ବର୍ଷା ଛାଡ଼ୁନାହିଁ।